ଆଗାମୀ ବଜେଟ ଅଧିବେଶନ ପାଇଁ ବିଧାନସଭା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଧିବେଶନ ଚାଲିବା ସମୟରେ ବିଧାନସଭା ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ସେବା, ଅକ୍ସିଜେନ୍ ସିଲିଣ୍ଡର, ପର୍ଯ୍ୟବେକ୍ଷଣ ଗୃହ ସହ ସମସ୍ତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତି ହୋଇଥିବା ସୂଚନା ଦେଇଛନ୍ତି ବିଧାନସଭା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଲଳିତ କୁମାର ବେହେରା।
କୌଣସି ଇମର୍ଜେନ୍ସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମର ଏଇଠୁ ଗୋଟେ ଆମ୍ବୁଲାନ୍ସ ସେବା ରହେ। ବିଧାନସଭାର ଯେତିକି ସମୟ ଚାଲେ, ପୁରା ସମୟଟା ଆମ୍ବୁଲାନ୍ସ ଗୋଟେ ରହେ କୌଣସି ଇମର୍ଜେନ୍ସିକୁ ମ୍ୟାନେଜ୍ କରିବା ପାଇଁ। ଦ୍ୱିତୀୟତଃ, ଆମ ପାଖରେ ଏଠି ଅକ୍ସିଜେନ୍ ସିଲିଣ୍ଡର, ସକ୍ସନ୍ ମେସିନ୍ ଆଉ ECG ପାଇଁ ସୁବିଧା ଅଛି। ତା ସହିତ ବ୍ଲଡ଼ ଗ୍ଲୁକୋଜ୍ ଟେଷ୍ଟ ପାଇଁ, ଇମର୍ଜେନ୍ସି ପାଇଁ ସେ ଟେଷ୍ଟ ସୁବିଧା ଅଛି। ଏବଂ ବିଧାୟକଙ୍କ ପାଇଁ ଯାହା ବି ଇମର୍ଜେନ୍ସି ମେଡ଼ିସିନ୍ସ ରିକ୍ୱାୟାର୍ଡ଼, ସେଇଟା ବି ଆମେ କ୍ୟାପିଟାଲ ହସ୍ପିଟାଲରୁ ମଗେଇକି ଆଣିକି ଏଠି ରଖିଥାଉ, ମହଜୁଦ ରଖିଥାଉ, ସୋ that କୌଣସି ଇମର୍ଜେନ୍ସି ସିଚୁଏସନ୍କୁ ଆମେ ଠିକ୍ ଭାବରେ ମ୍ୟାନେଜ୍ କରିପାରିବୁ। ତା ଛଡ଼ା ଆମ ପାଖରେ ଷ୍ଟ୍ରେଚର୍, ହ୍ୱିଲ୍ ଚେୟାର ଏସବୁ ବ୍ୟବସ୍ଥା ଅଛି, ଅବଜର୍ଭେସନ୍ ବେଡ଼୍ ଅଛି ଏବଂ କୌଣସି ଇମର୍ଜେନ୍ସି ସିଚୁଏସନ୍ ସାଲାଇନ୍ ଏସବୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ଏହାସହ ବିଧାନସଭା ପକ୍ଷରୁ ହୋମିଓପାଥିକ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ମୁତାବକ ମାନ୍ୟବର ସଦସ୍ୟ ଓ ସଦସ୍ୟାମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ହୋମିଓପାଥିକ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା ସୂଚନା ଦେଇଛନ୍ତି।
ଆମର ଏଠି ଆସନ୍ତା ଯେଉଁ ଅଧିବେଶନ ଅଛି, ତା ପାଇଁକି ଆମର ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଏଠି ଆମର ମେଡ଼ିସିନ ଯେତେ ସମ୍ଭବ ଆମର ପ୍ରାୟ ରଖାହେଇଛି ସବୁ ମେମ୍ବରମାନଙ୍କ ପାଇଁ। ସବୁ ମେଡ଼ିସିନ ତ ରଖିହେବନି, କିନ୍ତୁ ବହୁତ ସଂଖ୍ୟକ ମେଡ଼ିସିନ ଅଛି। ଅସୁବିଧା ସୁବିଧାରେ ଆମର ସେଟା ହେଲ୍ପ କରିହେବ। ବର୍ତ୍ତମାନ ସେସନ୍ ପାଇଁ ଆମେ ପୁରା ମାତ୍ରାରେ ପ୍ରସ୍ତୁତ ଅଛୁ।
ସେହିପରି ମାନ୍ୟବର ସଦସ୍ୟ ଓ ସଦସ୍ୟାମାନଙ୍କ ପାଇଁ ଆୟୁର୍ବେଦିକ ଚିକିତ୍ସା ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ଡାକ୍ତର GSP Mishra ପ୍ରକାଶ କରିଛନ୍ତି।
ମାନ୍ୟବର ସଭ୍ୟମାନଙ୍କୁ ଏବଂ ଆମର ବିଧାନସଭାର କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁକି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଇକି ରହିଛୁ। ଚିକିତ୍ସା ଅଧିକାରୀ ଏବଂ ଆମର ଫାର୍ମାସିଷ୍ଟ ଏବଂ ଆମର ଅନ୍ୟାନ୍ୟ ସହକର୍ମୀ ଏବଂ ସହଯୋଗୀମାନେ, କର୍ମଚାରୀମାନେ ଆସନ୍ତା ବଜେଟ ଅଧିବେଶନ ପାଇଁକି ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ଯଥେଷ୍ଟ ପରିମାଣରେ ସବୁ ପ୍ରକାର ରୋଗକୁ କଭରେଜ କରିବା ପାଇଁକି ଆମ ପାଖରେ ପ୍ରଚୁର ଔଷଧ ରହିଛି ଏବଂ ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଆମେ ଯେତେବେଳେ ଦରକାର ପଡ଼ିବ, ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁକି ପ୍ରସ୍ତୁତ ରହିଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।